ଭୁଶୁଡିଲା ଇଂରେଜ ଅମଳର ବ୍ରିଜ। ଓଡ଼ିଶା ସୀମାନ୍ତ ଆନ୍ଧ୍ର ଇଚ୍ଛାପୁରମ ବାହୁଦା ନଦୀ ଉପରେ ଥିବା ପୁରୁଣା ବ୍ରିଜ ଭୁଶୁଡି ପଡ଼ିଛି। ଆଜି ଭୋର 5ଟାରେ ଗ୍ରାନାଇଟ୍ ବୋଝେଇ ଟ୍ରକ୍ ଯିବା ବେଳେ ବ୍ରିଜ ଭୁଶୁଡି ପଡ଼ିବାରୁ ଟ୍ରକ୍ ଡ୍ରାଇଭର ଆହତ ହୋଇଛନ୍ତି। 1929 ମସିହାରେ ଇଂରେଜମାନେ ଏହି ବ୍ରିଜ ନିର୍ମାଣ କରିଥିଲେ। ଅନେକ ଦିନ ଧରି ବ୍ରିଜ ବିପଦ ସଂକୁଳ ଅବସ୍ଥାରେ ଥିଲା। ପ୍ରତିଦିନ ଏହି ବ୍ରିଜ ଉପର ଦେଇ ଓଡ଼ିଶାର ପାତ୍ରପୁର ବ୍ଲକକୁ ବହୁ ବସ୍ ଏବଂ ଯାତ୍ରୀବାହୀ ଗାଡ଼ି ଯାଉଥିଲା। ତେବେ ବ୍ରିଜ ଭୁଶୁଡ଼ି ପଡ଼ିବାରୁ ବର୍ତ୍ତମାନ NH 16 ଦେଇ ପାତ୍ରପୁର ବ୍ଲକ ଅଞ୍ଚଳକୁ ବସ୍ଗୁଡ଼ିକ ଯାତାୟାତ କରୁଛି। ଏହି ବ୍ରିଜର କ୍ଷମତା 30 ଟନ୍ ଥିବାବେଳେ ଅଧିକ ଓଜନ ବିଶିଷ୍ଟ ଗ୍ରାନାଇଟ୍ ବୋଝେଇ ଟ୍ରକ୍ ଯାଇଥିବାରୁ ବ୍ରିଜ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଭିଜୁଆଲ, କିଭଳି ଭାବରେ ବ୍ରିଜଟି ଭାଙ୍ଗି ପଡ଼ିଛି। ଯେତେବେଳେ ଗ୍ରାନାଇଟ୍ ବୋଝେଇ ଟ୍ରକ୍ ଯାଉଥିଲା, ସେ ସମୟରେ ଏଭଳି ଏକ ଅଘଟଣ ଘଟିଛି। ଅଧିକ ତଥ୍ୟ ପାଇଁ ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ି ଯାଇଛନ୍ତି। ସତ୍ୟ, ଏ ବାବଦରେ ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି ଏବଂ ବ୍ରିଜ ଭୁଶୁଡ଼ିବା ଫଳରେ କାହାର କିଛି ଧନଜୀବନ କ୍ଷୟକ୍ଷତି ହୋଇଛି କି ନାହିଁ, ସେ ବାବଦରେ କ'ଣ ସ୍ପଷ୍ଟତା ରହୁଛି?
ହଁ, ଦେଖନ୍ତୁ ନଳିନୀ, ଆଜି ଭୋରୁ ସକାଳୁ ସକାଳୁ ଯୋଉ ଓଡ଼ିଶା ଆନ୍ଧ୍ର ସୀମାନ୍ତ ରହିଛି, ଇଚ୍ଛାପୁର ନିକଟରେ ବାହୁଦା ନଦୀ ଉପରେ ଯୋଉ ବ୍ରିଟିଶ ଅମଳର ବ୍ରିଜ ରହିଛି, ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯେହେତୁ ଏଇ ବ୍ରିଜ ଦେଇ ବିପଦ ସଂକୁଳ ଅବସ୍ଥାରେ ପୂର୍ବରୁ ମଧ୍ୟ ରହିଥିଲା, ତାକୁ ନେଇ ପ୍ରଶାସନ ମଧ୍ୟ ୟାକୁ ଚେତେଇ ଦେଇଥିଲା ଯେ ଏହି ରାସ୍ତା ଦେଇ ଯାନବାହନ କରିବା ବିପଦ ସଂକୁଳ ବୋଲି ଯାହାକି ଇଏ କରିଥିଲା। ତଥାପି ମଧ୍ୟ ସେଇ ରାସ୍ତା ଦେଇ ଯେହେତୁ ସେ ଗଞ୍ଜାମ ଆଉ ଯୋଉ ଗଞ୍ଜାମ ଜିଲ୍ଲାକୁ ଆନ୍ଧ୍ରକୁ ଯୋଉ ସଂଯୋଗ ହେଇଛି, ଓଡ଼ିଶାକୁ ସଂଯୋଗ ହେଇଛି, ସେଇ ରାସ୍ତାରେ ଯୋଉ ପାତ୍ରପୁର ଅଞ୍ଚଳ ରହିଛି ନିକଟରେ, ସେଇ ରାସ୍ତାରେ ବିଭିନ୍ନ ବସ୍ ଚଳାଚଳ ହୁଏ ଏବଂ ହଜାର ହଜାର ଯାନବାହନ ଚଳାଚଳ ହୁଏ। ତ ଆଜି ସକାଳୁ ଯୋଉ ଗ୍ରାନାଇଟ ବୋଝେଇ ଯୋଉ ଟ୍ରକଟି ଯାଉଥିଲା, ଆସିକା ଅଞ୍ଚଳରୁ ୱାଙ୍ଗଲ ଜିଲ୍ଲା ମାଦିପାଡୁ ଅଞ୍ଚଳକୁ ଯାଉଥିଲା, ଯୋଉ ରହିଛି ଯୋଉ ଗ୍ରାନାଇଟ କମ୍ପାନୀ ରହିଛି, କମ୍ପାନୀକୁ ଯାଉଥିଲା। ସେଇ ସମୟରେ ଯୋଉ 22 ଚକିଆ ଯୋଉ ଟ୍ରଲର ଥିଲା, ଆର କ୍ଷମତା 50 ଟନ ଯୋଉ ରହିଥିବା ଯାହା ଜଣା ପଡୁଛି, କିନ୍ତୁ ଏଥିରେ 70 ଟନର ଯୋଉ ମାଲ ଯାଉଥିଲା, ଯାହା ଫଳରେ କି ବ୍ରିଜଟି ଯେହେତୁ ବହୁ ପୁରାତନ ତ ଭାଙ୍ଗି ଯାଇଥିଲା। ଯୋଉ ସ୍ଥାନୀୟ ଲୋକମାନେ ଯୋଉ ମର୍ଣ୍ଣିଂ ୱାର୍କରେ ଯାଉଥିଲେ, ସେମାନେ ଦେଖିଥିଲେ, ଖବର ଦେଇଥିଲେ, ସ୍ଥାନୀୟ ପୋଲିସ ମଧ୍ୟ ଯାଇଥିଲା। ବର୍ତ୍ତମାନ ସେଇ ଯୋଉ ରାସ୍ତାକୁ ବାଉଁଶ ଇଏରେ ବ୍ଲକ କରାଯାଇଛି, ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ଓକେ ସତ୍ୟନାରାୟଣ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।